ଶୁବମନ ଗିଲ୍‌ଙ୍କୁ ମିଳିଲା ଆଇସିସିର ବଡ଼ ପୁରସ୍କାର। ଡେଙ୍ଗୁ ଜ୍ୱର ଯୋଗୁଁ ଭାରତ ପାଇଁ ଚଳିତ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିବା ଓପନର ଶୁବମନ ଗିଲ୍‌ଙ୍କୁ ମିଳିଛି ବଡ଼ ପୁରସ୍କାର। ତାଙ୍କୁ ଆଇସିସି ସେପ୍ଟେମ୍ବର ମାସ ପାଇଁ ଶ୍ରେଷ୍ଠ ଖେଳାଳି ଭାବେ ବିବେଚନା କରିଛି। ଶୁକ୍ରବାର ଆଇସିସି ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ସେପ୍ଟେମ୍ବର ମାସରେ ଗିଲ୍ ଦିନିକିଆରେ ଭାରତ ପାଇଁ 80 ହାରରେ 480 ରନ୍ କରିଥିଲେ। ତେଣୁ ତାଙ୍କୁ ସେପ୍ଟେମ୍ବର ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ଏହି ରେସ୍ରେ ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜ ଓ ଲଣ୍ଡନର ଓପନର ଦାଭିଡ ମଲାନ ମଧ୍ୟ ରହିଥିଲେ। କିନ୍ତୁ ସେମାନଙ୍କୁ ପଛରେ ପକାଇ ଗିଲ୍ ଏହି ବାଜି ମାରିନେଇଛନ୍ତି। ଏସିଆ କପ୍ରେ ଗିଲ୍ 75.5 ହାରରେ 302 ରନ୍ କରିଥିଲେ। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଦିନିକିଆରେ ସେ 178 ରନ୍ ସଂଗ୍ରହ କରି ସମସ୍ତଙ୍କୁ ନିଜ ବ୍ୟାଟିଂ ଯାଦୁର ଦିୱାନା ବନାଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ତାଙ୍କ ବ୍ୟାଟ୍ରୁ ଶତକ ଦେଖିବାକୁ ମିଳିଥିଲା। ସେହିପରି ଏସିଆ କପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ 121 ରନ୍ର ଇନିଂସ ଖେଳିଥିଲେ। ସେପ୍ଟେମ୍ବର ମାସରେ ତାଙ୍କ ବ୍ୟାଟ୍ରୁ ଦୁଇ ଦୁଇଟି ଶତକ ଦେଖିବାକୁ ମିଳିଥିଲା। ସେହିପରି ସେ ଗତ ମାସରେ ମଧ୍ୟ ତିନିଟି ଅର୍ଦ୍ଧଶତକ ହାସଲ କରିଥିଲେ। ମୋଟ ଆଠଟି ଇନିଂସରୁ ଗିଲ୍ କେବଳ ଦୁଇଥର 50ରୁ କମ୍ ରନ୍ ସ୍କୋର କରିଥିଲେ। ବର୍ତ୍ତମାନ 24 ବର୍ଷୀୟ ଗିଲ୍ ଆଇସିସି ବ୍ୟାଟିଂ ରାଙ୍କିଙ୍ଗ୍ର 2 ନମ୍ବର ସ୍ଥାନରେ ଅଛନ୍ତି। ଦିନିକିଆରେ 35ଟି ଇନିଂସ ଖେଳିଥିବା ଗିଲ୍ 102.84 ଷ୍ଟ୍ରାଇକ୍ ରେଟ୍ରେ 1917 ରନ୍ କରିଛନ୍ତି। ଆଉ ତାଙ୍କ ବ୍ୟାଟିଂ ହାର 66.1 ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।